ଏକ୍ଜାମ୍ ହଲ୍ରେ ସମୟ କମ୍ ନଥାଏ, ଅଯଥା ଆମେ ଅଧିକ ସମୟ ନଷ୍ଟ କରିଥାଉ, ଖାସ କରି ମ୍ୟାଥମେଟିକ୍ସର କାଲକୁଲେସନରେ। ଆଜି ପିଲାମାନେ ଆମେ ଶିଖିବା ଡିଜିଟାଲ ସମ୍, ଯାହାକୁ ଗଣିତର ଯାଦୁ ଅଥବା ମ୍ୟାଜିକ୍ ଅଫ୍ ମ୍ୟାଥମେଟିକ୍ସ କୁହାଯାଏ, ଯାହାଦ୍ୱାରା ଆମେ କମ୍ପ୍ଲେକ୍ସ ଟୁ କମ୍ପ୍ଲେକ୍ସ କାଲକୁଲେସନ୍ ମଧ୍ୟ ଇଜି ଆଉ କମ୍ ସମୟ ମଧ୍ୟରେ ସଲ୍ଭ କରିଦେଇପାରିବା। Hey everyone, welcome to my YouTube channel AR Study. ପିଲାମାନେ, ଆଜି ଆମେ ଡିଜିଟାଲ ସମକୁ ବେସିକ୍ ଲେଭେଲଠୁ ଆରମ୍ଭ କରି ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ସବୁ କିଛି ବୁଝିବା। ପିଲାମାନେ, ଯେଉଁ ପିଲାଟି ଡିଜିଟାଲ ସମ୍ କିଛି ଜାଣିନି, ଆପ୍ଲାଏ କେମିତି କରାଯାଏ ଜାଣିନି, ସେଇ ମଧ୍ୟ ଏ ଭିଡ଼ିଓଟି ଦେଖିଲେ କମ୍ପ୍ଲିଟ୍ ଭାବରେ ଡିଜିଟାଲ ସମଟିକୁ ବୁଝିପାରିବ। ଠିକ୍ ଅଛି ପିଲାମାନେ? ପ୍ରଥମେ ଜାଣିବା ପିଲାମାନେ, ଡିଜିଟାଲ ସମ୍ କ'ଣ। ଡିଜିଟାଲ ସମକୁ ଆମେ ବ୍ୟବହାର କରି ମ୍ୟାଥମେଟିକ୍ସର କାଲକୁଲେସନକୁ ଅତି ଶୀଘ୍ର ସଲ୍ଭ କରିପାରିବା। ପିଲାମାନେ କ୍ୱେଶ୍ଚନ୍ ପଚାରିବେ କେମିତି? ମୁଁ ସବୁ କିଛି ପିଲାମାନେ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବୁଝେଇଦେବି କି ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ ଥିଲେ ଆପଣ ଡିଜିଟାଲ ସମକୁ କେମିତି ବ୍ୟବହାର କରିବେ। ପ୍ରଥମେ ତ ଜାଣିବା ଦରକାର ନା ପିଲାମାନେ, what is called digital sum? Digital sum ମାନେ କ'ଣ ଆମେ ତ ଜାଣିବା ଦରକାର ନା। ଦେଖନ୍ତୁ ପିଲାମାନେ, ମୋ ପାଖରେ କିଛି ଡିଜିଟ୍ସ ଅଛି। ଗୋଟେ ନମ୍ବର ନେଇଯାଉଛି ପିଲାମାନେ, 234। ଓକେ, 234, ଠିକ ଅଛି। ଡିଜିଟାଲ ସମ୍ ମାନେ ଡିଜିଟ୍ ସମ୍, ଡିଜିଟ୍ ମାନଙ୍କ ସମ୍ 2 + 3 + 4 କେତେ ଆସିଲା ପିଲାମାନେ? 9। ବୁଝିହେଲା? ଆଉ ଗୋଟେ ନମ୍ବରଟି ନେବା ପିଲାମାନେ, 58। ଓକେ, ଡିଜିଟ୍ ମାନଙ୍କର ସମ୍ ମାନେ 5 + 8 equal to 13। ଏଇଟା କ'ଣ ଆମର ଡିଜିଟାଲ ସମ୍ କି ପିଲାମାନେ? ଏଇଠି ଗୋଟେ କଥା ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟଟି ମନେ ରଖିବେ। ଡିଜିଟାଲ ସମ୍ ସବୁବେଳେ ସିଙ୍ଗଲ ଡିଜିଟ୍ ହେବ ଅଥବା 0, 1, 2, 3, 4, 5, 6, ପିଲାମାନେ 7, 8 କିମ୍ବା 9 ହେଇପାରିବ। ବୁଝିହେଲା ନା ପିଲାମାନେ? ଡିଜିଟାଲ ସମ୍ ସବୁବେଳେ କ'ଣ ହବ? ସିଙ୍ଗଲ ଡିଜିଟ୍ସ ହବ। ତ ପିଲାମାନେ, 58ର ଡିଜିଟାଲ ସମ୍ କେତେ? 13 କି? ନୋ ପିଲାମାନେ, ଆକୁ ଆମେ କ'ଣ କରିବା? ପ୍ଲସ୍ କରିବା। 1 + 3 equal to 4। ତ 58ର ଡିଜିଟାଲ ସମ୍ ଆମର କେତେ ପଳେଇ ଆସିଲା? 4 ପଳେଇ ଆସିଲା ପିଲାମାନେ। କିଛି ଆଇଡ଼ିଆ ହେଲା ପିଲାମାନେ? ଟିକେ ଟିକେ ଆଇଡ଼ିଆ ହେଇଥିବ। ଠିକ ଅଛି। କିଛି ବେସିକ୍ ପଏଣ୍ଟ ପିଲାମାନେ ଡିଜିଟାଲ ସମରେ ଆପ୍ଲାଏ ଟାଇମ୍ରେ ଆମକୁ ଦରକାର, ଜାଣିଦେବା। ଠିକ ଅଛି। ପ୍ରଥମତଃ ହେଉଛି ପିଲାମାନେ ମନେ ରଖିବେ, digital sum of LHS equal to digital sum of RHS। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଜିନିଷଟା ମନେ ରଖିବେ। ଓକେ, କେମିତି ଆପ୍ଲାଏ କରିବେ, କ'ଣ LHS, କ'ଣ RHS, ସବୁ କହିବି ପିଲାମାନେ, କିଛି ବି ୱାରି ହୁଅନ୍ତୁନି। ବାସ୍ ଖାଲି ବେସିକ୍ ଜିନିଷଟା ଆପଣ ମନେ ରଖନ୍ତୁ, ମାଇଣ୍ଡରେ ସେଟ୍ କରିଥାନ୍ତୁ, ଆଗକୁ ଆମେ ଆପ୍ଲାଏ କରିବା ଶିଖିବା। ଠିକ୍ ଅଛି ପିଲାମାନେ? ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ ପିଲାମାନେ, ଏଡିସନରେ 9ର କ'ଣ ରୁଲ୍ ରହିଛି। ଦେଖନ୍ତୁ ପିଲାମାନେ, ମୁଁ ଲେଖୁଛି 1, 2, 3, 4, 5, 6, 7, 8, 9। ଓକେ, ଏଡିସନ୍ କରିବା। 1 ସହିତ 9କୁ ଏଡିସନ୍ କଲେ କେତେ ଆସିବ ପିଲାମାନେ? 10। 10ର 10 ଗୋଟେ ଡିଜିଟାଲ ସମ୍ କି? ନୁହଁ। ତ ଡିଜିଟାଲ ସମ୍ କେତେ ପିଲାମାନେ? 1 + 0 equal to 1। Okay, 2 ସହିତ କରିବା ପିଲାମାନେ, 2 + 9 equal to 11। ତ ଡିଜିଟାଲ ସମ୍ କେତେ ଆସିବ ପିଲାମାନେ? 1 + 1 2। ସିମିଲାରଲି 3 ସହିତ କରିବା ପିଲାମାନେ, 3 + 9 equal to 12। 1 + 2 କେତେ ପିଲାମାନେ? 3। କିଛି ଓଭରାଲି ଆଇଡ଼ିଆ ହେଇପାରୁଛି ପିଲାମାନେ ନା କ'ଣ? ଦେଖନ୍ତୁ, 1 ସହିତ ଯେତେବେଳେ ଆମେ 9କୁ ପ୍ଲସ୍ କରୁଛେ, ଡିଜିଟାଲ ସମର ଆନ୍ସରଟା ସେଇ 1 ହିଁ ଆସୁଛି। ସିମିଲାରଲି ପିଲାମାନେ, 2 ସହିତ ଯେତେବେଳେ 9କୁ ପ୍ଲସ୍ କରୁଛେ, ଡିଜିଟାଲ ସମର ଆନ୍ସର ସେଇ 2 ହିଁ ଆସୁଛି। ସିମିଲାରଲି 3 ସହିତ ଯେତେବେଳେ ଆମେ 9କୁ ପ୍ଲସ୍ କରୁଛେ, ଡିଜିଟାଲ ସମର ଆନ୍ସରଟି 3 ଆସୁଛି। It's means ପିଲାମାନେ, ଆମେ 9କୁ ଯାହା ସହିତ ପ୍ଲସ୍ କରିବା, ଆନ୍ସରଟି ଆମର କ'ଣ ମିଳିବ? ତାହା ହିଁ ମିଳିବ। ଆଗକୁ ମଧ୍ୟ ଆଉ କେତେଟା ନମ୍ବର ଅଛି ପିଲାମାନେ, ଦେଖିଦେବା। ଦେଖନ୍ତୁ, 4 + 9 କେତେ ପିଲାମାନେ? 13। ତ ଡିଜିଟାଲ ସମ୍ କେତେ ଆସିବ? 4। ସିମିଲାରଲି 5 + 9 ହେଉଛି 14। ତ ଡିଜିଟାଲ ସମ୍ କେତେ ଆସିବ? 5। ସିମିଲାରଲି 6 + 9 କେତେ ପିଲାମାନେ? 15। ତ ଡିଜିଟାଲ ସମ୍ କେତେ ଆସୁଛି? 6। 7 + 9 equal to 16। ତ ଡିଜିଟାଲ ସମ୍ କେତେ ଆସିଲା ପିଲାମାନେ? ଡିଜିଟାଲ ସମ୍ ଆସିଲା 7। 8 + 9 equal to 17। ତ ଡିଜିଟାଲ ସମ୍ କେତେ ଆସୁଛି ପିଲାମାନେ? 8। ତ 9 + 9 equal to 18। Digital sum କେତେ ଆସିଲା? 9। କିଛି ବୁଝିହେଲା ପିଲାମାନେ?
ଏ ଜିନିଷଟା ପିଲାମାନେ ଆପଣ ନୋଟ୍ କରି ରଖନ୍ତୁ। ଆପଣ ଯେହେତୁ ମ୍ୟାଥ୍ କ୍ଲାସ୍ କରୁଛନ୍ତି, ଆପଣ ନିଶ୍ଚୟ ଖାତା ପେନ୍ ଧରି ବସିଥିବେ। ତ ଏସବୁ ଜିନିଷ ଯାକ ନୋଟ୍ କରନ୍ତୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବହୁତ କାମରେ ଆସିବ। ଆପଣ ଭାବୁଥିବେ ମୁଁ ଆସୁଛି, ଏମିତି କହିକି ପଳଉଛି। ନାଇଁ ପିଲାମାନେ, ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ କରିବା, ସେଥିରେ ସଲ୍ଭ କରିବା, ପ୍ରୁଫ୍ ସହିତ ଦେଖେଇବି। କିଛି ମଧ୍ୟ ୱାରି ହୁଅନ୍ତୁନି, ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ି ବଢ଼ି ଯିବା। ବାସ୍, ଆପଣ ପେସେନ୍ସର ସହିତ କ୍ଲାସଟିକୁ ଦେଖନ୍ତୁ। ଠିକ୍ ଅଛି ନା ପିଲାମାନେ? ଓକେ, ଗୋଟେ ପଏଣ୍ଟ ଆମେ କ'ଣ ଶିଖିଲେ ନା ପିଲାମାନେ, ଡିଜିଟାଲ ସମ୍ ସବୁବେଳେ ସିଙ୍ଗଲ ଡିଜିଟ୍ର ହବ। ସେକେଣ୍ଡ ପଏଣ୍ଟ କ'ଣ ଶିଖିଲେ ପିଲାମାନେ ନା digital sum of LHS equal to digital sum of କ'ଣ ହବ ପିଲାମାନେ? RHS। Third point କ'ଣ ଶିଖିଲେ ପିଲାମାନେ ନା ଆମେ 9କୁ ଦୁନିଆର ଯେକୌଣସି ସଂଖ୍ୟା ସହିତ ପ୍ଲସ୍ କରିବା ତ ଡିଜିଟାଲ ସମରେ ଆନ୍ସରଟି ସେଇ ସଂଖ୍ୟା ହିଁ ଆସିବ। ବୁଝିହେଲା ପିଲାମାନେ? ନା 5 ସହିତ ପ୍ଲସ୍ କଲେ 5 ଆସିବ, 9 ସହିତ ପ୍ଲସ୍ କଲେ 9 ଆସିବ, 18 ସହିତ ପ୍ଲସ୍ କଲେ ପିଲାମାନେ, 8 ପ୍ଲସ୍ 1 9, ମାନେ 9 ସହିତ ପ୍ଲସ୍ କଲେ 9 ଆସିବ। ବୁଝିହେଲା ପିଲାମାନେ? ଓକେ, ଏବେ ଆଉ ପିଲାମାନେ ଆଉ ଟିକେ ଏକ୍ଜାମ୍ପଲ୍ ନେଇଯିବା ଆଗକୁ ବଢ଼ିବା ଆଗରୁ, ମାନେ କିଛି କନଫ୍ୟୁଜ ଆପଣମାନଙ୍କର ମନରେ ନ ରହୁ, ତେଣୁ ଗୋଟେ ଛୋଟ ବଡ଼ କ୍ୱେଶ୍ଚିନ୍ ନେଇଯିବା, କରିବା। ଠିକ ଅଛି ପିଲାମାନେ? 19 plus 10 equal to 29। ତ ମୁଁ ଟିକେ ଆଗରୁ କହିଛି କ'ଣ, digital sum of LHS equal to digital sum of RHS। ତ LHS ର ଡିଜିଟାଲ ସମ୍ ବାହାର କରିବା ପିଲାମାନେ, କେତେ ଆସୁଛି ଦେଖିବା। କେତେ ଆସିବ ପିଲାମାନେ? 1 ପ୍ଲସ୍ 9 10, ମାନେ 1। ତ ଏଇଠି ଆମେ କ'ଣ କରିବା? ଆମେ ବି ଟିକେ ଆଗରୁ ଶିଖିଲେ କି ଦୁନିଆର ଯେକୌଣସି ସଂଖ୍ୟା ସହିତ 9କୁ ପ୍ଲସ୍ କଲେ ଡିଜିଟାଲ ସମ୍ ସେଇ ସଂଖ୍ୟା ଆସିବ। ମାନେ ଏସବୁ ଯା ସିଙ୍ଗଲ ଡିଜିଟ୍ ପାଇଁ ପିଲାମାନେ ଲାଗୁ ହବ। ଠିକ ଅଛି? ଆପଣଙ୍କ ପାଖରେ ଡବଲ ଡିଜିଟ୍, ଟ୍ରିପଲ ଡିଜିଟ୍ ଥିବ, ସେ ସବୁ ପ୍ଲସ୍ କରିକି ଆନ୍ସର ଆଣିବେ। ଓକେ, ତ ପିଲାମାନେ 19 ଅଛି, ତ ଆମର 9 କ୍ୟାନସଲ ଆଉଟ୍ ହେଇଯିବ, କାରଣ 9 ପ୍ଲସ୍ କଲା ସମୟରେ ସିମିଲାରିଟି 0 ହେଇଯାଉଛି। ତ ଆମର ଡିଜିଟାଲ ସମ୍ ପ୍ରଥମରେ ଆସିଲା 1, ତାପରେ ଅଛି କେତେ? 1 ପ୍ଲସ୍ 0 1, ତ ଡିଜିଟାଲ ସମ୍ ଆସିଲା 2। ଓକେ, ତାପରେ ପିଲାମାନେ RHS side ନେବା। RHS ସାଇଡ୍ରେ ଡିଜିଟାଲ ସମ୍ କେତେ ଆସୁଛି ଦେଖିବା। 9 ପ୍ଲସ୍ 2 11, ମାନେ 2। ସେମ୍ ଆସିଲା ପିଲାମାନେ, ମଜା ଲାଗିଲା? ଶିଖିପାରିଲେ? It's means ପିଲାମାନେ 2 3 9 4 5 6 ଏଇ ନମ୍ବରଟା ଅଛି। ଆର ଡିଜିଟାଲ ସମ୍ ଯଦି ଆପଣଙ୍କୁ ପଚାରେ, ତାହେଲେ ଯୋଉଠି ଯୋଉଠି ଆପଣ 9 ଦେଖୁଛନ୍ତି କାଟିଦେବେ। ଗୋଟେ 9, ତାପରେ 5 4 9 କଟିଗଲା, 6 3 9 କଟିଗଲା, ଡିଜିଟାଲ ସମ୍ ହେଉଛି 2। ବୁଝିହେଲା କାହିଁକି କଟିଲା ପିଲାମାନେ? କାରଣ ଯଦି 9 ସହିତ ଆମେ ଯେକୌଣସି ସଂଖ୍ୟାକୁ ପ୍ଲସ୍ କରିବା, ଆମକୁ ତ ସେଇ ସଂଖ୍ୟା ହିଁ ମିଳିବ। ତ 9ରୁ ଏଠି ଭ୍ୟାଲ୍ୟୁ କ'ଣ ହେଇଗଲା ପିଲାମାନେ? ସିମିଲାରିଟି 0 ହେଇଗଲା। ଏବେ ବୁଝିଲା ପିଲାମାନେ? ଯେକୌଣସି ବଡ଼ ସଂଖ୍ୟା ଥାଉ, ଏମିତି ନେବା 2 3 4 6, ନେକ୍ସଟ ଆମର 7 6 5 8, ଓକେ, ଆଉ ଗୋଟେ 1। ଓକେ, ଦେଖନ୍ତୁ ପିଲାମାନେ, ଏଠି କ'ଣ କ'ଣ 9 ହେଉଛି ପ୍ରଥମେ ଦେଖିଦେବା। 3 ପ୍ଲସ୍ 6 9, ତ cancel। 7 plus 2 9, 4 plus 5 9, 8 1 plus 9, answer ହେଲା 1। ବୁଝିଲା? କେତେ ଇଜିଲି ହେଇଗଲା ନା ପିଲାମାନେ? ତ ବୁଝିପାରିଲେ ନା ପିଲାମାନେ ଏ କନସେପ୍ଟଟା? 9 ସହିତ ଯେକୌଣସି ସଂଖ୍ୟାର ଆମେ ପ୍ଲସ୍ କଲେ ଆମକୁ ଆନ୍ସରରେ ସେଇ ସଂଖ୍ୟା ମିଳିବ। ଓକେ, ଏବେ ଯିବା ପିଲାମାନେ ଟିକେ ମଲ୍ଟିପ୍ଲିକେସନ ଉପରକୁ। ଓକେ, ମଲ୍ଟିପ୍ଲିକେସନ କାହା ସହିତ? ୱିଥ୍ 9 ସହିତ। ଦେଖିବା ପିଲାମାନେ, 1 2 3 4 5 6 7 8 9। ଓକେ, 1 ସହିତ ମଲ୍ଟିପ୍ଲିକେସନ କଲେ 9କୁ ଡିଜିଟାଲ ସମରେ କେତେ ଆସିବ ପିଲାମାନେ? 9। ଓକେ, 2 ସହିତ 9କୁ କଲେ କେତେ ଆସିବ ପିଲାମାନେ? 18। ତ 1 ପ୍ଲସ୍ 8 କେତେ ଆସିଲା ପିଲାମାନେ ଡିଜିଟାଲ ସମରେ? 9। ସିମିଲାରଲି ପିଲାମାନେ, 3 ସହିତ ଯଦି ଆମେ କରିବା କେତେ ଆସିବ? 3 ଇଣ୍ଟୁ 9 27, ଡିଜିଟାଲ ସମରେ ଆମର ଆନ୍ସର ଆସିଲା 9। ସିମିଲାରଲି ପିଲାମାନେ, 4 କଲେ 4 ପ୍ଲସ୍ 9 36, ଡିଜିଟାଲ ସମର ଆନ୍ସର ଆସୁଛି 9। ତାପରେ ପିଲାମାନେ 5 ସହିତ କଲେ 45, ଡିଜିଟାଲ ସମ୍ ଆସୁଛି 9। ବାସ୍, ଏତିକିରେ ଦେଖେଇଦେବେ ପିଲାମାନେ କ'ଣ ଏଥିରୁ ଆମେ କ'ଣ ଶିଖିଲେ, କ'ଣ ପାଇଲେ ପିଲାମାନେ? ଡିଜିଟାଲ ସମରେ ଯେଉଁ ଆମେ ମଲ୍ଟିପ୍ଲିକେସନ କରୁଛେ, ଯେଉଁ ସେମ୍ ସେମ୍ 9 ଆସୁଛି, ମିନିଂ କ'ଣ ନା ପିଲାମାନେ, 9 ସହିତ ଦୁନିଆର ଯେକୌଣସି ସଂଖ୍ୟା, ସେ ଯାହା ବି ହଉ ପିଲାମାନେ, ଡେସିମଲ ହଉ, ଯାହା ବି ହଉ, ତ ତା ସହିତ ଯଦି ଆମେ ମଲ୍ଟିପ୍ଲିକେସନ କରିବା, ତାହେଲେ ଆମକୁ ଯେଉଁ ଆନ୍ସରରେ ଡିଜିଟାଲ ସମ୍ ମିଳିବ, ତାର ଆନ୍ସର ସବୁବେଳେ 9 ହବ। କିଛି ବୁଝିଲା ପିଲାମାନେ? ଫେସ୍ରେ ଗୋଟେ ସ୍ମାଇଲ୍ ଆସିଲା, ମୁଁ ଦେଖିପାରୁନି କିନ୍ତୁ ଫିଲ୍ କରିପାରୁଛି ପିଲାମାନେ। ବାସ୍, ଏମିତି ହାର୍ଟଲି ପଢି ଚାଲନ୍ତୁ। ଠିକ ଅଛି? କ'ଣ କହିଲେ ପିଲାମାନେ? 9କୁ ଦୁନିଆର ଯେକୌଣସି ସଂଖ୍ୟା ସହିତ ମଲ୍ଟିପ୍ଲିକେସନ କଲେ ଆନ୍ସର ଯୋଉ ଆସିବ ଡିଜିଟାଲ ସମର ସବୁବେଳେ 9 ହିଁ ଆସିବ। ଆଉ ବାକି କ'ଣ ରହିଲା ପିଲାମାନେ? ଫିଲ୍ଅପ୍ କରିଦେବା। 6 9 କେତେ ଆସୁଛି? 54। ତ ଡିଜିଟାଲ ସମ୍ କେତେ ଆସିବ ପିଲାମାନେ? 9। ସିମିଲାରଲି ପିଲାମାନେ, 7 9 ଯା 63, ଡିଜିଟାଲ ସମ୍ କେତେ ଆସୁଛି? ଡିଜିଟାଲ ସମ୍ ଆସୁଛି 9।
ତାପରେ ପିଲାମାନେ, 8 9 ଯା 72, ଡିଜିଟାଲ ସମ୍ କେତେ ଆସିବ? 9। ତାପରେ ପିଲାମାନେ, 9 9 ଯା 81, ଡିଜିଟାଲ ସମ୍ ହେଉଛି କେତେ ନା 9। ବୁଝିହେଲା ପିଲାମାନେ? କିଛି ଡାଉଟ୍ ନାହିଁ? ଓକେ ପିଲାମାନେ, ଆଉ ଛୋଟିଆ ଏକ୍ଜାମ୍ପଲଟେ ନେଇଯିବା। 11 into 9 equal to 99। ତ ଆମେ ଯଦି LHS ଦେଖିବା, LHS ରେ କ'ଣ ହେଉଛି ପିଲାମାନେ? ମୁଁ କହିଥିଲି 9କୁ ଯେକୌଣସି ସଂଖ୍ୟା ସହିତ ମଲ୍ଟିପ୍ଲିକେସନ କଲେ 9 ହିଁ ଆସିବ। ତ ଆମର ଡିଜିଟାଲ ସମ୍ ଆସିଲା 9। RHS ରେ 9 ପ୍ଲସ୍ 9 18, 1 ପ୍ଲସ୍ 8 9, ସମାନ ପଳେଇ ଆସିଲା ପିଲାମାନେ। ବୁଝିହେଲା? ଓକେ, ବାସ୍ ପିଲାମାନେ, ଏତେ ଯଦି ଆପଣ କନସେପ୍ଟ ଖାଲି ମନେ ରଖିବେ। ଆମେ ଏବେ ଶିଖିବା ଡିଜିଟାଲ ସମକୁ ଆମେ କେମିତି ଆପ୍ଲାଏ କରିବା। ଠିକ ଅଛି? ଏଇଟା ହେଉଛି ଆମର ଆପ୍ଲିକେସନ। ଆପ୍ଲିକେସନରେ ମ୍ୟାଥମେଟିକାଲ ଅପରେସନ ଏଡିସନ ଯିବ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ଆଣ୍ଡ ଡିଭିଜନ। ଏ ଚାରିଟା ପାର୍ଟକୁ ଆମେ ଏବେ କ'ଣ କରିବା ପିଲାମାନେ? ଗୋଟେ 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 ପଢିବା। ବାସ୍, ଏତିକିରେ ହିଁ ଆପଣ କେମିତି ଆପ୍ଲାଏ କରିବେ ଏକ୍ଜାମ ହଲରେ ସେଇଟା ଶିଖିଯିବେ। ଠିକ ଅଛି? ତା ସହିତ ପିଲାମାନେ, ଯଦି ଏଇ ଭିଡ଼ିଓଟା ଆମର ବଡ଼ ହେଇଯାଉଛି, ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି, ସେଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରଖିବି ଆଉ ସେଥିରେ ଡିଜିଟାଲ ସମକୁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇଦେବି ଆପଣ କେମିତି ଆପ୍ଲାଏ କରିବେ। ଠିକ ଅଛି ପିଲାମାନେ? ସବୁ କିଛି କରିବା ପିଲାମାନେ A to Z, but ଆପଣ ଖାଲି ପେସେନ୍ସ ରଖନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି? ପ୍ରଥମେ ପିଲାମାନେ ଏଡିସନ ଦେଖିଦେବା। ଏଡିସନଟାକୁ ବୁଝିବା ପାଇଁ ଆମେ ଗୋଟେ ଛୋଟ ଏକ୍ଜାମ୍ପଲଟି ନେବା ପିଲାମାନେ। ଠିକ ଅଛି? ଆମ ପାଖରେ ଅଛି 13 plus 20 equal to 33। Okay, ପ୍ରଥମେ LHS side ନେଇଯିବା। LHS ରେ ଡିଜିଟାଲ ସମ୍ କେତେ ଆସୁଛି ପିଲାମାନେ ଦେଖନ୍ତୁ। 3 plus 1 4 plus 2 plus 0 2, ମାନେ ଡିଜିଟାଲ ସମର ଆନ୍ସର କେତେ ପଳେଇ ଆସିଲା? 6। ବୁଝିହେଲା? ଏବେ ନେବା ପିଲାମାନେ RHS। RHS ରେ ଡିଜିଟାଲ ସମ୍ କେତେ ଆସିବ? 3 ପ୍ଲସ୍ 3 କେତେ? 6। ବୁଝିହେଲା? LHS equal to RHS। ବାସ୍ ପିଲାମାନେ, ଏମିତି ହିଁ ଆମେ ଆପ୍ଲାଏ କରିବା। କିଛି କ୍ୱେଶ୍ଚିନ୍ ନେବା, ସଲ୍ଭ କରିବା ପିଲାମାନେ, ଆଉ ଆପଣ ଇଜିଲି ଶିଖି ଦେଇପାରିବେ। ଠିକ ଅଛି? ଓକେ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଦେଖନ୍ତୁ, ଆମ ପାଖରେ ଗୋଟେ ନମ୍ବରଟି ଅଛି ପିଲାମାନେ। ପ୍ରଥମେ ଆପଣ ଡିଜିଟାଲ ସମ୍ ଆପ୍ଲାଏ କରିକିରି ସଲ୍ଭ କରନ୍ତୁ। ଯଦି ନ ହେଉଛି, ଭିଡ଼ିଓଟିକୁ ଦେଖନ୍ତୁ। ଠିକ ଅଛି? ଯଦି ଆପଣ ନର୍ମାଲ ପ୍ଲସ୍ କରିବେ ଆଉ ଡିଜିଟାଲ ସମ୍ ପ୍ଲସ୍ କରିବେ, ତାହେଲେ ଆପଣ ଜାଣିପାରିବେ କି ଡିଜିଟାଲ ସମରେ କେତେ କମ୍ ସମୟ ମଧ୍ୟରେ ୟୁଜ୍ ଅଛି। ଆପଣ ଟାଇମର ମଧ୍ୟ ବ୍ୟବହାର କରି ଦେଖିପାରିବେ କେତେ ଶୀଘ୍ର ଆମେ ସଲ୍ଭ କରିଦେବା। ଠିକ ଅଛି? ଦେଖନ୍ତୁ ପିଲାମାନେ, ପ୍ରଥମେ ଡିଜିଟାଲ ସମାନ ଦେବା ସବୁଯାର। ପ୍ରଥମଟାର ଡିଜିଟାଲ ସମ୍ କେତେ ହବ? 6 ପ୍ଲସ୍ 10 7, ମାନେ 17। 17 ମାନେ କେତେ ପିଲାମାନେ? 8। ଡିଜିଟାଲ ସମ୍ ହେଉଛି 8। ଓକେ, ତାପରେ ଦେଖନ୍ତୁ ପିଲାମାନେ, 8 ପ୍ଲସ୍ 4 ପ୍ଲସ୍ 3 ମାନେ 7 8 କେତେ ହେଉଛି ପିଲାମାନେ? 15। 15 ମାନେ ଡିଜିଟାଲ ସମ୍ ହେଉଛି 6। ଓକେ, ତାପରେ ପିଲାମାନେ 9 ଅଛି, ଆଖି ବନ୍ଦ କରି କାଟିଦେବା। 5 ପ୍ଲସ୍ 2 କେତେ ପିଲାମାନେ? 7। ତାପରେ ବି 9 ଅଛି, ଆଖି ବନ୍ଦ କରି କାଟିଦେବା। 15, 15 ମାନେ 6। ତାପରେ ବି ଗୋଟେ 9 ଅଛି ପିଲାମାନେ, କାଟିଦେଲି। ନେକ୍ସଟ ହେଉଛି 6। ଓକେ, 6 6 6 18 ପିଲାମାନେ। 18 ପ୍ଲସ୍ 7 ପ୍ଲସ୍ 8 ହେଉଛି 33। ମାନେ 33 ଆମର ଆନ୍ସର କି? ଡିଜିଟ୍ ମାନଙ୍କର ସମ୍ ହେଉଛି ଡିଜିଟାଲ ସମ୍। ତ 3 plus 3 equal to 6। 6 ହେଉଛି ଆମର ଆନ୍ସର। ବୁଝିହେଲା ପିଲାମାନେ? ଏବେ ଆସିବା ଅପସନକୁ। ଏଇଟା ଆମର ଗଲା କ'ଣ? LHS side. Option ହେଉଛି RHS side. ମୁଁ କହିଥିଲି ପିଲାମାନେ ବେସିକରେ କି digital sum of LHS equal to digital sum of RHS ହବା ନିହାତି ଦରକାର। ଓକେ, ଫାର୍ଷ୍ଟ ଅପସନ ଦେଖନ୍ତୁ ପିଲାମାନେ କେତେ ଅଛି? 8 2 10, 10 ପ୍ଲସ୍ 4 କେତେ ପିଲାମାନେ? 14, ମାନେ ଡିଜିଟାଲ ସମ୍ ହେଉଛି କେତେ? 5। ନେକ୍ସଟ ପିଲାମାନେ, 8 1 9 cancel out, 2 plus 4 6। Next ପିଲାମାନେ, 8 2 10, 14, 16, 16, 14 2 16, 16 ମାନେ ଡିଜିଟାଲ ସମ୍ ହେଉଛି 7। 8 2 10, 10 4 କେତେ ପିଲାମାନେ? 4 4 ଦୁଇଟା ଅଛି ତ 18। 18 ମାନେ ଡିଜିଟାଲ ସମ୍ ହେଉଛି 9। 9 ବି ହେଇପାରିବ, 0 ବି ହେଇପାରିବ। ବୁଝିହେଲା ନା ପିଲାମାନେ? ତ ଆମର କୋଉ ଆନ୍ସରଟା ହବ? କାହା ସହିତ ମ୍ୟାଚ୍ ହେଉଛି? ଏଇଟା ହେଉଛି ଆମର 6, ମାନେ 6 ସହିତ, ମାନେ ଅପସନ ବି is correct. ବୁଝିହେଲା? ଆମ ଆନ୍ସର କୋଉଟା ମିଳିଲା ପିଲାମାନେ? ଆମ ଆନ୍ସର ମିଳିଲା ଅପସନ ବି। ଓକେ, କିଛି ଡାଉଟ୍ ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ରହିଛି ପିଲାମାନେ ଆମର ଡେସିମଲ ଉପରେ। ଓକେ, ଡେସିମଲରେ ମଧ୍ୟ ଆମେ ଆପ୍ଲାଏ କରିପାରିବା। ଅଧିକ ଏଡିସନରେ ଆମର ପ୍ରୋବ୍ଲେମ ହୁଏ ଡେସିମଲ ନମ୍ବର ଜାଗାରେ। ତ ପିଲାମାନେ, ଆମେ ଏଇଟାରେ ଡିଜିଟାଲ ସମ୍ ଆପ୍ଲାଏ କରି ବହୁତ ଇଜିଲି ସଲ୍ଭ କରିପାରିବା। ଦେଖନ୍ତୁ କେମିତି କରିବା। ପ୍ରଥମେ ଦେଖନ୍ତୁ ପିଲାମାନେ, 9 ଅଛି, 9 କ୍ୟାନସଲ ଆଉଟ୍। ତ 6 5 11, 11 ପ୍ଲସ୍ 1 12, 12 ମାନେ ଡିଜିଟାଲ ସମ୍ ହେଉଛି 3। ନେକ୍ସଟ 9 କ୍ୟାନସଲ, 16 ମାନେ ହେଉଛି 7। ନେକ୍ସଟ ପିଲାମାନେ, 9 କ୍ୟାନସଲ, ଏଇଟା ହେଉଛି 11, 8 ମାନେ 19। 19 ମାନେ କ'ଣ? 9 କ୍ୟାନସଲ ଆଉଟ୍, ଆଉ ରହିଲା 1। ନେକ୍ସଟ ପିଲାମାନେ, 9 6 3 9, ତ ରହିଲା ଆଉ 5। ତାପରେ ପିଲାମାନେ, 9 cancel out, 9 cancel out, 8 3 13 ମାନେ 19। 19 ମାନେ କେତେ? 9 ପ୍ଲସ୍ 1 10, 10 ମାନେ 1, ନହେଲେ 9 କ୍ୟାନସଲ ଆଉଟ୍ କରିଦେବେ ପିଲାମାନେ 1।
ତ ଟୋଟାଲ କେତେ ଆସିଲା? 7, 8, 9। ଏଇଠି ମଧ୍ୟ ଆମେ 9କୁ କ୍ୟାନସଲ ଆଉଟ୍ କରିପାରିବା ଇଜି ପାଇଁ। ବୁଝିଲା? ତ ଆମର କେବଳ ରହିଲା 8। 8 ହେଉଛି ଆମର ଡିଜିଟାଲ ସମ୍। ଓକେ, ଏବେ ଅପସନକୁ ଚେକ୍ କରିଦେବା। ଦେଖନ୍ତୁ ପିଲାମାନେ, 819, 549, ତ ଆଉ ରହିଲା ଏଇଟା 15 ଟୁ 17, 17 ମାନେ ଏଇଟା ହେଉଛି 8। ଦେଖିଲେ ପିଲାମାନେ, କେତେ ଇଜି ୱେରେ ସଲ୍ଭ ହେଇଯାଉଛି? ଓକେ, ସେଥିପାଇଁ ମୁଁ କହୁଛି ପ୍ରଥମେ ବେସିକ୍ ଜାଣନ୍ତୁ, ତାପରେ ଯାଇ ସଲ୍ଭ କରନ୍ତୁ। ଓକେ, 819, ସରି ପିଲାମାନେ, 819, ତ ଏଠି ଚାରିଟା 5 ମାନେ 20, 22। ଓକେ, ସରି ପିଲାମାନେ, ନେକ୍ସଟ ଅପସନକୁ ଯିବା। 819 ପିଲାମାନେ, ଏଠି 5ଟା 5 ମାନେ 25, 27 ମାନେ ଏଇଟା ହେଲା 9, 9 ବା 0। ନେକ୍ସଟ ପିଲାମାନେ, ସି ନମ୍ବରଟା 819, 729 ମାନେ ଆଉ 22। ନେକ୍ସଟ ପିଲାମାନେ, 819, 20, 26, 28, 28 ମାନେ କେତେ? 28, 8 2 10, 10 ମାନେ 1। ଓକେ, ଆମର 8 ଆସିଛି, ତ ଅପସନ୍ ଏ is correct. ବୁଝିହେଲା ପିଲାମାନେ? କାଲକୁଲେସନ ୟୁଜ୍ କରିକି ମଧ୍ୟ ଆପଣ କରିପାରିବେ, ଦେଖିବେ ଏଇ ଆନ୍ସରଟା ହିଁ ଆସିବ। ତ ଡିଜିଟାଲ ସମରେ ଆମେ କେତେ କମ୍ ସମୟ ମଧ୍ୟରେ କରିପାରୁଛେ, କେତେ ମଜା ଲାଗୁଛି ନା ପିଲାମାନେ? ନିଶ୍ଚୟ ଆପଣଙ୍କ ଫେସ୍ରେ ଗୋଟେ ସ୍ମାଇଲ୍ ଥିବ, ଠିକ କହିଲି ନା? ଓକେ ପିଲାମାନେ, ନେକ୍ସଟ ଆପଣ ବୁଝିସାରିଲେ। ଏବେ ଦେଖିଲେ ଆମେ କ'ଣ ଏଡିସନର ଏ କ୍ୱେଶ୍ଚନଟି ଆଉ ଡେସିମଲ ଉପରେ। ପିଲାମାନେ, ମୁଁ ଗୋଟେ ଛୋଟ ଇନଫର୍ମେସନଟି ଦେବା ପାଇଁ ଚାହିଁବି। ସବୁବେଳେ ମନେ ରଖିବେ, ଏଡିସନ ହଉ, ସବଷ୍ଟ୍ରାକ୍ସନ ହଉ, ମଲ୍ଟିପ୍ଲିକେସନ, ଯଦି ଡେସିମଲ ନମ୍ବର ରହିଗଲା, ତାହେଲେ ଡିଜିଟାଲ ସମରେ କୌଣସି ପ୍ରକାର ପ୍ରଭାବ ପକେଇବ ନାହିଁ। ଯେମିତି ପିଲାମାନେ, 0.12 ଅଛି ଆଉ ଡିଜିଟାଲ ସମ୍ ହେବ 3। ଡେସିମଲ ଥାଉ ନଥାଉ, କୌଣସି ପ୍ରକାର ଇଫେକ୍ଟ ଏଥିରେ ପକେଇ ନଥାଏ। ସିମିଲାରଲି 0.01 ଅଛି, ତ ଡିଜିଟାଲ ସମ୍ ହେଉଛି 1। 0.1 ଥିଲେ ଡିଜିଟାଲ ସମ୍ ହେଉଛି 1। 0.000001 ଥିଲେ ମଧ୍ୟ ଡିଜିଟାଲ ସମ୍ ହେଉଛି 1। ବୁଝିହେଲା ପିଲାମାନେ? ତ ଏଥିରୁ କ'ଣ ଶିଖିଲେ କି ଏଡିସନ ହଉ, ସବଷ୍ଟ୍ରାକ୍ସନ ହଉ, ମଲ୍ଟିପ୍ଲିକେସନ ହଉ ଯଦି କି ଡିଭିଜନ ହଉ, ଯୋଉ ଡେସିମଲ ନମ୍ବର ଅଛି ସେଥିରେ ଡିଜିଟାଲ ସମ୍ ଆମେ ଆରାମସେ ପକେଇ ପାରିବା। ଡେସିମାଲ ନମ୍ବରରେ ଡିଜିଟାଲ ସମର କୌଣସି ପ୍ରକାର ଇଫେକ୍ଟ ହିଁ ନାହିଁ। ବୁଝିହେଲା? ଓକେ ପିଲାମାନେ, ଏବେ ଯିବା ଆମେ ଟିକେ ସବଷ୍ଟ୍ରାକ୍ସନ ଆଡ଼କୁ। ଦେଖିବା ପିଲାମାନେ ଆମେ କ'ଣ ନା ସବଷ୍ଟ୍ରାକ୍ସନ। ଓକେ, ଏକ୍ଜାମ୍ପଲ ନେଇ ପ୍ରଥମେ ବୁଝିଦେବା ପିଲାମାନେ, ତାପରେ କିଛି କ୍ୱେଶ୍ଚିନ୍ ନେଇକି ଆମେ ସଲ୍ଭ କରିବା। ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି, 95 minus 10 equal to 85। ଆମେ ଟିକେ ଆଗରୁ କ'ଣ ଦେଖିଥିଲେ ପିଲାମାନେ? Digital sum of LHS equal to digital sum of RHS। Okay, ପ୍ରଥମେ ପିଲାମାନେ LHS ରେ ଆପ୍ଲାଏ କରିବା। LHS ରେ ଡିଜିଟାଲ ସମ୍ କେତେ ଆସିବ? 9 କୁ 9 କ୍ୟାନସଲ, ଏଠି ରହିଲା 5 ମାଇନସ୍ ପିଲାମାନେ 1, ତ ଆସିଲା 4। ସିମିଲାରଲି 8 ପ୍ଲସ୍ 5 କେତେ ପିଲାମାନେ? 13। ଏଇଟା ହେଉଛି RHS। Okay, ତ କେତେ ଆସୁଛି? 4। ସମାନ ଆସିଲା ପିଲାମାନେ, digital sum of LHS equal to digital sum of RHS। କେତେଟା ଏକ୍ଜାମ୍ପଲ ନେଇକି ଆହୁରି ଭଲ ଭାବରେ ବୁଝିବା, ଠିକ ଅଛି? ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଅପସନଟି କ'ଣ ରହିଛି? 9856 minus 4256। Easily କରିଦେଇପାରିବେ, କିନ୍ତୁ ଏମିତି ବଡ଼ ବଡ଼ କ୍ୱେଶ୍ଚିନ୍ଟା ଆପଣ କେମିତି କରିବେ, ସେଥିପାଇଁ ବୋଲି ମୁଁ ଛୋଟଟି ଦେଇଦେଇଛି, ଡିଜିଟାଲ ସମ୍ ଆପ୍ଲାଏ କରିବା। ଓକେ, ପ୍ରଥମରେ 9ରେ 9 କ୍ୟାନସଲ। ତାପରେ ପିଲାମାନେ 5 6 11, 8 କେତେ ପିଲାମାନେ? 19। କେତେଟା ପିଲା କ'ଣ କରିବେ? 19 ମାଇନସ୍ କରିବେ। ଆଉ କେତେଟା ପିଲା କ'ଣ କରିବେ ପିଲାମାନେ? ଏଠି 9କୁ କେତେ ଦେବେ? 1 ମାଇନସ୍ କରିବେ। ଠିକ ଅଛି। ନେକ୍ସଟ କ'ଣ ଅଛି ପିଲାମାନେ? ଦେଖନ୍ତୁ, 5 4 9, ତ 6 2 8 8। ଓକେ, ତ ଏଇଥିରେ ଆନ୍ସର ଆସିବ ପିଲାମାନେ 11, ମାନେ 2 ଆସିବ ଡିଜିଟାଲ ସମ୍। ଏଥିରେ ଆସିବ -7। ଏଇଠି ପିଲା କନଫ୍ୟୁଜ ହେଇଯିବେ ଆଉ ଗାଳି କରିବେ, ମ୍ୟାଡ଼ାମ କ'ଣ ଆପଣ ଡିଜିଟାଲ ସମ୍ ପଢ଼ଉଛନ୍ତି, ଏମିତି ପ୍ରୋସେସରେ ଠିକ୍ ହେଉଛି, ସେମିତି ପ୍ରୋସେସରେ ମାଇନସ୍ ଆସୁଛି, ଆପଣ ରଙ୍ଗ କହିଦେଲେ କି? ନାଇଁ ପିଲାମାନେ, କିଛି ବି ରଙ୍ଗ ନାହିଁ। ଫାଷ୍ଟ ଟିକେ ପେସେନ୍ସଲି ଶୁଣନ୍ତୁ। ଯଦି ଆପଣଙ୍କର ଆନ୍ସରଟି ମାଇନସ୍ ଆସିଲା ପିଲାମାନେ, ଦେଖନ୍ତୁ, ପ୍ରଥମରେ ତ ବଡ଼ ଡିଜିଟ୍ ଅଛି, ଆମେ ବଡ଼ଠୁ ଛୋଟ ମାଇନସ୍ ଯେତେବେଳେ କରୁଛେ, ମାଇନସ୍ରେ କୁଆଡ଼େ ଆସିବ? ତ ସେଇ ଜାଗାରେ ଆମେ କ'ଣ କରିବା ପିଲାମାନେ? ଯଦି ମାଇନସ୍ରେ ଆନ୍ସର ଆସିଲା, ସେଇଠି ଗୋଟେ 90 ପ୍ଲସ୍ କରିବା। ବୁଝିହେଲା ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯଦି ଆନ୍ସରଟି ମାଇନସ୍ରେ ଆସୁଛି, ସେଇଠି ଗୋଟେ 90 ପ୍ଲସ୍ କରିବା। ତେବେ ଆନ୍ସର ପଳେଇ ଆସିଲା 2। ବୁଝିହେଲା? ତ ସେମ୍ ଆସିଲା ଦିଟା ଯାକ ପ୍ରୋସେସରେ। ମୁଁ ଜାଣିଛି ପିଲାମାନେ, କେତେଟା ପିଲା ଏଇ ପ୍ରୋସେସରେ କରିଥିବେ, କେତେଟା ପିଲା ଏଇ ପ୍ରୋସେସରେ କରିଥିବେ। ତ ଯୋଉଟା ବି କରନ୍ତୁ, କିଛି ଅସୁବିଧା ନାହିଁ, ଆନ୍ସର ତ ସେମ୍ ପଳେଇ ଆସିଲା ନା ଡିଜିଟାଲ ସମ୍। ଓକେ, ଅପସନରେ ଆପ୍ଲାଏ କରିବା। ପ୍ରଥମରେ ଡିଜିଟାଲ ସମ୍ କେତେ ଦେଖନ୍ତୁ ପିଲାମାନେ, 5 6 11, 11 ପ୍ଲସ୍ 1 ମାନେ 12। 12 ମାନେ କେତେ ଆସିଲା ପିଲାମାନେ? ଡିଜିଟାଲ ସମ୍ 3। ନେକ୍ସଟ ପିଲାମାନେ 11, 11 ମାନେ ଡିଜିଟାଲ ସମ୍ କେତେ ଆସିଲା? 2। ନେକ୍ସଟ 10, 10 ମାନେ 1। ନେକ୍ସଟ 9, 9 ବା 0। ତ ଆମର ଆନ୍ସର ଡିଜିଟାଲ ସମ୍ LHS ରେ ଆସିଛି 2, ମାନେ ଅପସନ ରହୁଛି 2, ମାନେ ବି is correct. ବୁଝିହେଲା ପିଲାମାନେ? ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା ପିଲାମାନେ। ଦେଖନ୍ତୁ, ଡେସିମଲ ଅଛି, ଡେସିମଲରେ ମାଇନସ୍ କରିକି ଦେଖିବା। ମୁଁ ଟିକେ ଆଗରୁ କହିଲି କି ଡିଜିଟାଲ ସମରେ ଡେସିମଲର କୌଣସି ପ୍ରକାର ଇଫେକ୍ଟ ହିଁ ନଥାଏ। ତ ପିଲାମାନେ, ଯେମିତି କଲେ ସେମିତି ହିଁ କରିବା। ଆପଣ ନିଜେ ଟ୍ରାଏ କରନ୍ତୁ। ନିଜେ ଟ୍ରାଏ କଲେ ଆପଣ ନିଜର କୌଣସି କୌଣସି ଜାଗାରେ ଭୁଲ ରହୁଛି, ସେଟା ଆପଣ ଜାଣିପାରିବେ। ଠିକ ଅଛି। ପ୍ରଥମେ 9 ପିଲାମାନେ ଅଛି, 9 କ୍ୟାନସେଲ୍ ଆଉଟ୍, 6 3 9 କଟିଗଲା, 5 5 10 12, 12 ମାନେ ଡିଜିଟାଲ ସମ୍ ଅଛି 3। ନେକ୍ସଟ ପିଲାମାନେ, 9 cancel out, 6 1 3 9 ଏତିକି କ୍ୟାନସେଲ୍ ଆଉଟ୍। ତ 8 ପ୍ଲସ୍ 4 କେତେ ପିଲାମାନେ? 12। 12 ମାନେ 3। 3 minus 3 equal to 0 ବି ହେଇପାରିବ, 9 ବି ହେଇପାରିବ। ଠିକ ଅଛି। ଅପସନରେ କଢ଼ା ହେଉଛି ଦେଖନ୍ତୁ, 6 3 9 cancel out, ତ 3 2 5, 4 9 cancel out, ତ ଆଉ ରହିଲା 1। ନେକ୍ସଟ ପିଲାମାନେ, 6 3 9, 3 3 6, 6 4 10, 10 plus 1 11 ମାନେ ଡିଜିଟାଲ ସମ୍ ହେଉଛି 2। ନେକ୍ସଟ ପିଲାମାନେ, 6 3 9, ତାପରେ 4 5 3 8 1 9 ସବୁ ଯାକ କଟିଗଲା, ତ ଏଠି ଆସିବ 0 କିମ୍ବା 9। ଏଇଟା ହେଉଛି ଆମର ଆନ୍ସର। ବୁଝିହେଲା ପିଲାମାନେ? ମଜା ଲାଗୁଛି? ଯଦି ମଜା ଲାଗୁଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ପିଲାମାନେ। ଲାଇକ୍ ଦ୍ୱାରା ଆମମାନଙ୍କୁ ମୋଟିଭେଟ୍ ମିଳୁଛି ଆହୁରି ମଜେଦାର, ଆହୁରି ପିଲାମାନେ ମ୍ୟାଥମେଟିକାଲର ଇନଫର୍ମେସନ୍ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି। ଓକେ ପିଲାମାନେ, ଏଇଟା ତ ଗଲା ସବଷ୍ଟ୍ରାକ୍ସନ୍। ଏବେ ଦେଖିବା ପିଲାମାନେ ମଲ୍ଟିପ୍ଲିକେସନ୍। ସବୁବେଳେ ପିଲାଙ୍କ ପ୍ରୋବ୍ଲେମ୍ ଥାଏ, ବଡ଼ ବଡ଼ ମଲ୍ଟିପ୍ଲିକେସନ୍ କାଲକୁଲେସନ୍ ପଳେଇ ଆସେ, ଆମେ କେମିତି ସଲ୍ଭ କରିବୁ? ଠିକ୍ ଅଛି ପିଲାମାନେ, କିଛି ୱାରି ନାହିଁ, ଆମେ ଡିଜିଟାଲ ସମରେ ଶିଖିନେବା। ଓକେ, ପ୍ରଥମେ ପିଲାମାନେ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ନେଇକି ବୁଝିନେବା। ତ ଆମ ପାଖରେ ଅଛି 19 into 15 equal to 285। ପିଲାମାନେ, ମୁଁ ଟିକେ ରିମାଇଣ୍ଡର କରିଦେଉଛି ଆପଣମାନଙ୍କୁ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିଥିଲି ନା ପ୍ରଥମରେ ହିଁ? ଦେଖନ୍ତୁ, ଏଇଟା ସବୁବେଳେ ମନେ ରଖିଲେ ମଲ୍ଟିପ୍ଲିକେସନ୍ ଇଜି ହେଇଯିବ। କ'ଣ କହିଥିଲି ପିଲାମାନେ? ଦୁନିଆର ଯେକୌଣସି ସଂଖ୍ୟାକୁ 9 ସହିତ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା, ଆନ୍ସରରେ ଆମର 9 ହିଁ ଆସିବ। ତ ଏଇଠି ଆପ୍ଲାଏ କରି ଦେଖିବା ପିଲାମାନେ, ହେଉଛି ନା ନାହିଁ ଦେଖନ୍ତୁ। ତ ଏଠି ମୁଁ କ'ଣ କହିଲି? ଏଇଟା ପ୍ଲସ୍ ହବ, 1 ପ୍ଲସ୍ 9 ପିଲାମାନେ ପ୍ଲସ୍ ହବ। ଏଇଠି ମଲ୍ଟିପ୍ଲିକେସନ୍ କରିଦେବେନି, ଏଠି ସମ୍ ଆଣିବ, ଡିଜିଟାଲ ସମ୍। ତ ଏଠି 9 କ୍ୟାନସଲ୍ ଆଉଟ୍, ଏଠି ରହିଲା 1। ମଲ୍ଟିପ୍ଲିକେସନ୍, ଏଇଠି ମଲ୍ଟିପ୍ଲିକେସନ୍ ହବ। ଓକେ, 5 ପ୍ଲସ୍ 1 6, ତ 6 1 ଯା 6। ଓକେ, ଯଦି ପିଲାମାନେ ଏଠି 9 ଆସିଥାନ୍ତା, ଆଖି ବନ୍ଦ କରି 9 ପକେଇଦେବା। ଆଗକୁ ଏକ୍ଜାମ୍ପଲ୍ ଅଛି, ସେଇଟା ମଧ୍ୟ ଦେଖିଦେବା। ଓକେ, LHS ର ଡିଜିଟାଲ ସମ୍ ପଳେଇ ଆସିଲା 6, ତ RHS ର କେତେ ଆସିବ? 8 2 10, 10 5 6 15, 15 ମାନେ ଡିଜିଟାଲ ସମ୍ ହେଉଛି 6। ସମାନ ପଳେଇ ଆସିଲା ପିଲାମାନେ। ଓକେ, ଏକ୍ଜାମ୍ପଲ ଦ୍ୱାରା ଦେଖିବା ପିଲାମାନେ, ଆଉ ଯାହା ସବୁ ଡାଉଟ୍ ଥିବ କ୍ଲିୟର ହେଇଯିବ। ଓକେ ପିଲାମାନେ, ପ୍ରଥମେ ପିଲାମାନେ କୋଶ୍ଚିନ୍ଟିକୁ ଦେଖିକି ଆପଣ ଏତିକି ନୋଟିସ୍ କରିବେ କି ଏମିତି ଗୋଟିଏ ସଂଖ୍ୟା ଏ ଭିତରେ ଅଛି କି ଯାହାର ଡିଜିଟାଲ ସମ୍ 9? ୟେସ୍ ପିଲାମାନେ, ଗୋଟେ ପାଇଯିବା। ଦେଖନ୍ତୁ, 108। 108ର ଡିଜିଟାଲ ସମ୍ କେତେ ପିଲାମାନେ? 9। ତ ଆଉ କିଛି କରିବା ଦରକାର ନାହିଁ ପିଲାମାନେ, ଏଇ ଯୋଉ କୋଶ୍ଚିନ୍ ଥିଲା ତାର ଡିଜିଟାଲ ସମ୍ ପଳେଇ ଆସିଲା ଡାଇରେକ୍ଟ ପାଖରେ 9। କାରଣ ଆମେ ଟିକେ ଆଗରୁ ଶିଖିଥିଲେ କି 9କୁ ଦୁନିଆର ଯେକୌଣସି ସଂଖ୍ୟା ଦ୍ୱାରା ମଲ୍ଟିପ୍ଲିକେସନ କଲେ ଡିଜିଟାଲ ସମ୍ ସବୁବେଳେ 9 ହିଁ ଆସିବ। ଓକେ, ତ 9 ପଳେଇ ଆସିଲା। ଦେଖିଲେ, ଏତେ ବଡ଼ ସଂଖ୍ୟାଟା କେତେ ଇଜିରେ ଆମେ କରିଦେବା। ଆନ୍ସର ଦେଖିବା ପ୍ରଥମେ ପିଲାମାନେ, ତାପରେ କ'ଣ ଆସୁଛି। ଗୋଟେ ଗୋଟେ ଅପସନକୁ ଏଲିମିନେଟ୍ କରିକି ଯିବା। 9 cancel out, 8 1 9, 7 2 9, 4 4 8 1 9। ତ ଏଇଟା ଆସିଲା 0 ବା 9। ଏଇଟା ହିଁ ଆମର ଆନ୍ସର ଏ ପଳେଇ ଆସିଲା ଫାର୍ଷ୍ଟରେ। ଓକେ ପିଲାମାନେ, ଯଦି ସେକେଣ୍ଡ ଯାହା ଦେଖିବେ ଦେଖି ନିଅନ୍ତୁ, କିନ୍ତୁ ଆନ୍ସର ଆମର ଫାର୍ଷ୍ଟରେ ହିଁ ଆନ୍ସର ପଳେଇ ଆସିଲା, ଫାର୍ଷ୍ଟ ଅପସନ୍ ମାନେ ଏ ଅପସନ୍। ଓକେ, କେମିତି ଲାଗିଲା ପିଲାମାନେ? ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଆହୁରି ମଜା ଲାଗିବ। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମ ପାଖରେ କ'ଣ ଅଛି ପିଲାମାନେ? ଏଥିରେ ବି ପ୍ରଥମେ ଦେଖିବେ ଆପଣଙ୍କୁ 9 ମିଳୁଛି କି ନାହିଁ। ଏଇଠି ଦେଖନ୍ତୁ ପିଲାମାନେ, 9 cancel out, 4 3 7 2 9, 9 ମିଳିଗଲା। ତ ଆଉ କିଛି କରିବା ଦରକାର ନାହିଁ। ଆର ଡିଜିଟାଲ ସମ୍ କେତେ ପଳେଇ ଆସିଲା ପିଲାମାନେ? 9। ଯଦି କରିବେ, କରିକି ଚେକ୍ କରନ୍ତୁ ବି, ସେମ୍ 9 ଆସିବ। ଠିକ ଅଛି। ଓକେ, ଏବେ ଯିବା ଅପସନ୍ ଆଡ଼କୁ। କ'ଣ କ'ଣ ପିଲାମାନେ? 8 1 9, 7 2 9, 5 4 9, ଆଉ କେତେ ରହିଲା? 1। ଆର ଡିଜିଟାଲ ସମ୍ ଏଇଟା ଆସିଲା 1। ସେକେଣ୍ଡଟା ପିଲାମାନେ, 8 1 9, 7 2 9, 5 5 10 11 ମାନେ ଡିଜିଟାଲ ସମ୍ ଆସିଲା 2। ନେକ୍ସଟ ପିଲାମାନେ, 8 1 9, 7 2 9, 5 2 7 1 8, digital sum ଆସିଲା 8। ନେକ୍ସଟ ପିଲାମାନେ, 7 2 9, 8 1 9, 5 2 7 1 8। ଓକେ, ନେକ୍ସଟ ପିଲାମାନେ, 8 1 9, 7 2 9, 5 3 8 1 9 ମାନେ 0 9। ଏଇଟା ହେଉଛି କ'ଣ ଆମର ଆନ୍ସର ପିଲାମାନେ, ବୁଝିହେଲା? ତ ଅପସନ୍ ଡି is correct. ଯଦି ମୋ ଉପରେ ବିଶ୍ୱାସ ହଉନି, ଆପଣ କାଲକୁଲେଟର ବାହାର କରନ୍ତୁ, ମଲ୍ଟିପ୍ଲିକେସନ କରନ୍ତୁ, ଏ ଆନ୍ସରଟି ଆସୁଛି ନା ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା।
ଓକେ, ନେକ୍ସଟ ଆସିଲା ପିଲାମାନେ ଆମର ଫୋର୍ଥ ନମ୍ବର ଆପ୍ଲିକେସନ, ଡିଭିଜନ। ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଡିଭିଜନକୁ ଭଲ ଭାବରେ ଟିକେ ଶୁଣନ୍ତୁ, ଠିକ ଅଛି? କାରଣ ପିଲାମାନେ, ଏଟାରେ କ'ଣ ଆସିବ? ନୋମିନେଟର, ଡିନୋମିନେଟର କ'ଣ କ'ଣ ରହିବ? ଡିନୋମିନେଟର ଏଇଦର 1 ରହିବ, ନହେଲେ ପିଲାମାନେ 2 ରହିବ, ନହେଲେ ପିଲାମାନେ 3 ରହିବ, 4 ରହିବ, 5 ରହିବ, 6 ରହିବ, ନହେଲେ 7, ନହେଲେ 8, ନହେଲେ 9 ରହିବ। ଓକେ, ଯଦି ପିଲାମାନେ ଆମର ଡିଜିଟାଲ ସମ୍ 1 ରହିଯାଉଛି, ତାହେଲେ ତ ଇଜି, ଆମେ କେବଳ ଉପରଟାକୁ ପ୍ଲସ୍ କରିଦେଲେ ଆଣିଦେଲେ ଆନ୍ସର। ତ ଆଉ 2, 3, 4, 5, 6 ଯଦି ଡିନୋମିନେଟର ରହିଲା, କ'ଣ କରିବା? ଦେଖନ୍ତୁ ପିଲାମାନେ, କିଛି କରିବାନି, ସବୁ ଯାକ ଡିନୋମିନେଟରକୁ ଆମେ 1ରେ କନଭର୍ଟ କରିବା। ସେଇ ଜାଗାରେ ଟିକେ ଆମକୁ କ'ଣ ଝଟକା ଲାଗିବ ପିଲାମାନେ? ଡିନୋମିନେଟର 3, 6 ଆଉ 9, ଏ ତିନିଟାକୁ ଆମେ କ'ଣ କରିପାରିବା? 1ରେ କନଭର୍ଟ କରିପାରିବା ନାହିଁ। କାରଣ ଏମିତି କିଛି ନମ୍ବର ନାହିଁ ଯାହାକୁ 3 ସହିତ ମଲ୍ଟିପ୍ଲିକେସନ କଲେ ଡିନୋମିନେଟରର ସମଟା, ଡିଜିଟାଲ ସମଟା 1 ଆସିବ। ହବନି। ତ ଆମ ପାଖରେ ଆଉ କେତେଟା ରହିଲା ପିଲାମାନେ? ପାଞ୍ଚଟା ନମ୍ବର ରହିଲା। ତାକୁ ଟ୍ରାଏ କରିବା ଡିନୋମିନେଟର 1 କରିବା ପାଇଁ। ଓକେ, ପ୍ରଥମେ ଦେଖିବା ପିଲାମାନେ 2। 2ରେ ଏମିତି ଗୋଟେ ସଂଖ୍ୟା କ'ଣ କରିବା ନା ମଲ୍ଟିପ୍ଲିକେସନ କରିବା ଯାହାର ଡିଜିଟାଲ ସମ୍ ଡିନୋମିନେଟରରେ 1 ଆସିଯିବ। କ'ଣ କରିବା? 5 କରିବା। ତ ଉପରେ ତ ନମ୍ବରଟି ଆସିବ, ତଳେ କେତେ ଆସିବ? 5 2 ଯା 10, 10 ମାନେ ଡିଜିଟାଲ ସମ୍ ହେଉଛି 1। ଓକେ ପିଲାମାନେ, ଯେମିତି 2 ସହିତ 5 କଲେ, ସେମିତି 5 ସହିତ ମଧ୍ୟ 2 କରିଦେବା। ତ ଉପରେ ତ ଗୋଟେ ନମ୍ବରଟି ଆସିବ, ତଳେ 5 2 ଯା 10, 10 ମାନେ 1। ଓକେ ପିଲାମାନେ, ନୋଟ୍ କରି ରଖନ୍ତୁ, 2 ସହିତ ଆମେ 1କୁ, ସରି ପିଲାମାନେ, 5କୁ, 5 ସହିତ 1କୁ ମଲ୍ଟିପ୍ଲିକେସନ ଯେତେବେଳେ କରିବା, ଡିନୋମିନେଟରରେ ଡିଜିଟାଲ ସମ୍ 1 ଆସୁଛି। ହେଇଗଲା ଆମର ଦୁଇଟା ପ୍ରୋବ୍ଲେମ ସରିଲା। ଆଉ ତିନି ନମ୍ବର, ତିନିଟା ନମ୍ବର ଅଛି। ଗୋଟେ ହେଲା 4, 7, 8। ଦେଖିବା ମାନେ 4 ସହିତ ଏମିତି ଗୋଟେ ସଂଖ୍ୟାକୁ ମଲ୍ଟିପ୍ଲିକେସନ କରନ୍ତୁ, ଡିଜିଟାଲ ସମ୍ ଆସିବ 1। କ'ଣ ପିଲାମାନେ? 4 7 ଯା 28, 28 ମାନେ 8 ପ୍ଲସ୍ 2 10, 10 ମାନେ ଡିଜିଟାଲ ସମର ଡିନୋମିନେଟର ହେଉଛି 1। ସିମିଲାରଲି ପିଲାମାନେ, 7 ସହିତ ମଧ୍ୟ 4 କଲେ କେତେ ଆସିବ? 28, 28 ମାନେ ଡିନୋମିନେଟର ଆସିବ 1। ଓକେ, ତ ଏଠି ଆମେ କ'ଣ ପାଇଲେ ପିଲାମାନେ? ମନେ ରଖିବେ, 4 ସହିତ 7କୁ, 7 ସହିତ 4କୁ। ଓକେ, ତାପରେ ରହିଲା ପିଲାମାନେ 8। 8 ସହିତ ଏମିତି କ'ଣ ଗୋଟେ ସଂଖ୍ୟା ଅଛି ମଲ୍ଟିପ୍ଲିକେସନ କଲେ ଡିନୋମିନେଟର ଡିଜିଟାଲ ସମ୍ 1 ଆସିବ? କ'ଣ ପିଲାମାନେ? 8। 8 8 ଯା 64, 4 ପ୍ଲସ୍ 6 10, 10 ମାନେ ଡିନୋମିନେଟର ହେଉଛି 1। ତ 8 ସହିତ କେତେ ମଲ୍ଟିପ୍ଲିକେସନ କରିବା? 8କୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁବେଳେ ମନେ ରଖିବେ। ମୁଁ ବକ୍ସ କରିଦେଇଛି, ଭୁଲିବେନି କେବେ। ଓକେ, ଆଉ ଆମ ପାଖରେ କେତେଟା ନମ୍ବର ରହିଲା? ଏଇ ତିନିଟା ନମ୍ବର ରହିଲା। ପିଲାମାନେ, ତିନିଟା ନମ୍ବର ପାଇଁ ଗୋଟେ ଜିନିଷ ଅଛି। ପ୍ରଥମେ 3କୁ ଏନ୍ କୁ କ୍ୟାନସଲ ଆଉଟ୍ କରିବେ। ଯଦି କ୍ୟାନସଲ ଆଉଟ୍ ହେଇଗଲା, ନମ୍ବରଟା ଯୋଉ ଆସିବ ତାର ଡିଜିଟାଲ ସମ୍ ବାହାର କରିବେ। ଯଦି ହଉନି, ଅର୍ଡିନାରୀ ୱେରେ କରିବେ। ସିମିଲାରଲି ପିଲାମାନେ, ସିମିଲାରଲି ହବ, 6କୁ ଏନ୍ କୁ କ୍ୟାନସଲ ଆଉଟ୍ କରିବା। ଯଦି ହେଇଗଲା ବେଟର, ନହେଲା ଅର୍ଡିନାରୀ ୱେରେ। କିମ୍ବା ଆପଣ 3 ସହିତ ଯଦି ହେଲା ବି, 3 ସହିତ କାଟିଦେଲେ ତଳେ ଭାଗଟା 2 ଆସିବ, ଆକୁ 5 ସହିତ ମଲ୍ଟିପ୍ଲିକେସନ କରିଦେଲେ 1 ଆସିବ। ଓକେ, 9କୁ ମଧ୍ୟ କ୍ୟାନସଲ ଆଉଟ୍ କରିବେ। ଯଦି ହେଇଗଲା, ଡିଜିଟାଲ ସମ୍ ବାହାର କରି ଆନ୍ସର ଲେଖିଦେବେ, ନହେଲା ଅର୍ଡିନାରୀ ୱେରେ ଯେମିତି କରୁଛନ୍ତି ସେଟା କରିବେ। ତ ପିଲାମାନେ, ଏଠି ଟିକେ ମନେ ରଖିବେ ନା 3 ଆଉ 6 ଆଉ 9 ପାଇଁ ଟିକେ ଅଲଗା ରୁଲ୍ ଅଛି, 4 5 7 4 4 5 7 2 8ର ଗୋଟେ ଅଲଗା ରୁଲ୍ ଅଛି। ଏସବୁ ଯଦି ମନେ ରଖିଦେଲେ ଡିଭିଜନ ବହୁତ ଇଜି ହେଇଯିବ। କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ। କ୍ୱେଶ୍ଚିନ୍ କରିବା ପୂର୍ବରୁ କିଛି କେସ୍ କରିଦେବା ପିଲାମାନେ। ଦେଖନ୍ତୁ, ନମ୍ବର 1, n Bai 1 ଅଛି। ତ ଗୋଟେ ସଂଖ୍ୟା ନେଇଯିବା ପିଲାମାନେ, n Bai 1 ଥାଇକିରି 38982 by 73। R answer ହେଉଛି ପିଲାମାନେ 534। ଡିଜିଟାଲ ସମ୍ ଆପ୍ଲାଏ କରିବା। ପ୍ରଥମେ ନେବା LHS। LHS ରେ ପ୍ରଥମେ ଡିନୋମିନେଟର 7 ପ୍ଲସ୍ 3 10, 10 ମାନେ ତଳ ଭାଗଟା 1 ଆସିଲା, ଆମକୁ ଆଉ କିଛି ଦରକାର ନାହିଁ। ଏଇଟା କଟିଗଲା, କେତେ ଆସିଲା ପିଲାମାନେ? ଡିଜିଟାଲ ସମ୍ 1 ପଳେଇ ଆସିଲା। ଉପରଟା ଦେଖନ୍ତୁ, 9 9 cancel out, 8 2 10, 18, 18 plus 3 କେତେ ପିଲାମାନେ? 18 ପ୍ଲସ୍ 20 21, 21 ମାନେ ଡିଜିଟାଲ ସମ୍ ହେଉଛି 3। ଏବେ ଦେଖିବା ପିଲାମାନେ RHS ରେ 4 5 9 cancel out, ସରି ପିଲାମାନେ, ସେ 3ଟା, ଏଇଟା ହେଉଛି 3ଟା। ଓକେ, ହଁ, 3 ମାନେ 4 5 କ୍ୟାନସଲ ଆଉଟ୍, ଆନ୍ସର ଆଉ କେତେ ଆସିଲା ପିଲାମାନେ? ଆନ୍ସର ଡିଜିଟାଲ ସମରେ 3 ଆସିଲା। ବୁଝିହେଲା? ସମାନ ଆସିଲା। ଓକେ, ନେକ୍ସଟ ପିଲାମାନେ ଆଉ ଗୋଟେ ନେବା କେସ୍ ନମ୍ବର 2, n Bai କ'ଣ କରିବା? 2। 2 ଥିଲେ ଆମେ କ'ଣ କରୁଛେ? ଉପର ତଳେ 5 ମଲ୍ଟିପ୍ଲିକେସନ କଲେ ତଳ ଭାଗଟା 10 ଆସିବ, ମାନେ ଡିଜିଟାଲ ସମ୍ 1 ଆସିବ। ଗୋଟେ କ୍ୱେଶ୍ଚିନ୍ ନେବା ପିଲାମାନେ, ମୋ ପାଖରେ ଅଛି କ'ଣ ଯେ 2343 divided by 11 equal to 213। Okay, ପ୍ରଥମେ କ'ଣ କରିବା ପିଲାମାନେ? LHS ଟା କରିଦେବା।
LHS ନେଇଯିବା। LHS ରେ ଦେଖିବା ପିଲାମାନେ, ଡିନୋମିନେଟର କେତେ ଅଛି? 1 1, ମାନେ ବାଇ 2 ଅଛି। ପିଲାମାନେ ମନେ ରଖିବେ, ଏଇଠି ଯୋଉ ଇଣ୍ଟୁ 2 ଇଣ୍ଟୁ 5 କରିବେ, 2 ସହିତ 5 ଉପରେ 5 କରିବେ, ଏଇ ନମ୍ବରଟା ସହିତ 5 କରିଦେବେନି, ଭୁଲ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ପିଲାମାନେ। ଏକ୍ଜାମରେ ଏମିତି କରିଦେବେ, ଆନ୍ସର ଆସିଲାନି, ମ୍ୟାଡାମ କହିଥିଲେ ଆନ୍ସର ଆସିଲାନି କହିବେ। ଏଇଠି ଡିଜିଟାଲ ସମର ମଲ୍ଟିପ୍ଲିକେସନ ହବ, ମାନେ 3 3 6, 6 2 8, 8 ପ୍ଲସ୍ 4 କେତେ ପିଲାମାନେ? 12, 12 ମାନେ 3। ଓକେ, ଡିଜିଟାଲ ସମ୍ ସହିତ ମଲ୍ଟିପ୍ଲିକେସନ ହବ, ମାନେ ଆନ୍ସର ଏଠି କେତେ ଆସିଲା? 15 ବାଇ 10, 10ର ତ 1, ଉପରେ ହଉଛି 6, ଡିଜିଟାଲ ସମ୍ ଆସିଲା 6। ସିମିଲାରଲି RHS ର ପିଲାମାନେ 3 2 5 6 ସମାନ ପଳେଇ ଆସିଲା। ବୁଝିହେଲା ନା? ଆଉ ଥରେ କହୁଛି ପିଲାମାନେ, ଯୋଉ 5 କିମ୍ବା 4 କିମ୍ବା 7 କିମ୍ବା 8 ଯୋଉ ମଲ୍ଟିପ୍ଲିକେସନ କରିବେ, କାହା ସହିତ କରିବେ ନା ସବୁବେଳେ ଡିଜିଟାଲ ସମ୍ ସହିତ ହବ। ଯୋଉ ନମ୍ବରଟା ଅଛି ତା ସହିତ କରିଦେବେ ନାହିଁ, ଭୁଲ ହେଇଯିବ ପିଲାମାନେ, ମନେ ରଖିବେ। ଓକେ, ଗୋଟେ କ୍ୱେଶ୍ଚିନ୍ ନବା ପିଲାମାନେ, କରିବା। ଦେଖିବା ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ରହିଛି? 2426 by 2 plus 1320 by 3, 5255 by 5। Digital ସମରେ କରିବା ଆଉ କେତେ ଶୀଘ୍ର ହବ ଦେଖନ୍ତୁ। କେତେ ରହିଛି ପିଲାମାନେ? 4 plus 6 10, 12, 14, 14 ମାନେ 5, 5 by 2। Okay, next ପିଲାମାନେ 3 ଅଛି, ମାନେ ମୁଁ କହିଥିଲି ଡାଇରେକ୍ଟ କ୍ୟାନସଲ ଆଉଟ୍ କରିବେ। 3 4 ଯା 12, 3 4 ଯା 12, 0। ତ ଆନ୍ସର କେତେ ପଳେଇ ଆସିଲା ଡିଜିଟାଲ ସମରେ? 8। ପ୍ଲସ୍ ତାପରେ 5 ଅଛି ପିଲାମାନେ, ଉପରଟା ଦେଖନ୍ତୁ ପ୍ରଥମେ, 15 17 ମାନେ 8 ବାଇ 5। ଓକେ, ଏଇଟା ତ ପଳେଇ ଆସିଲା। ଏଇ ଦୁଇଟାକୁ ଆମକୁ ସମାଧାନ କରିବାକୁ ପଡ଼ିବ। ଡିନୋମିନେଟର କେତେ ଆଣିବାକୁ ପଡ଼ିବ? 1 ଆଣିବାକୁ ପଡ଼ିବ। ତ ଏଠି 5 ଅଛି ମାନେ 2 ଅଛି ମାନେ 5 ସହିତ ମଲ୍ଟିପ୍ଲିକେସନ, ଏଇଠି 5 ଅଛି ମାନେ 2 ସହିତ ମଲ୍ଟିପ୍ଲିକେସନ। ତ ପିଲାମାନେ, ଡିନୋମିନେଟର ତ ଏଇଟା ଆସିବ 1, ଏଇଟା ଆସିବ 1। ଉପର ଭାଗଟା 5 5 25 ମାନେ 7, ମଝିରେ ଅଛି 8, ତାପରେ 8 2 16 ମାନେ 7। ବୁଝିହେଲା? ପ୍ଲସ୍ କଲେ କେତେ ଆସିବ ପିଲାମାନେ? 7 7 14, 14 ପ୍ଲସ୍ 8 ପିଲାମାନେ 22, ମାନେ ଡିଜିଟାଲ ସମ୍ ଆସିଲା 4। ବୁଝିହେଲା ନା କିଛି ବୁଝିହେଲାନି? ବୁଝିହେଲା ନା ପିଲାମାନେ? ଏବେ ଯିବା ଅପସନ୍ ଆଡ଼କୁ। ତ ପ୍ରଥମଟାରେ 6 ପ୍ଲସ୍ 10 12, 12 ମାନେ ଡିଜିଟାଲ ସମ୍ କେତେ ପିଲାମାନେ? 3। 7 2 9 ମାନେ ଏଇଟା ହେଲା 4। 8 2 10 14, 14 ମାନେ 5, 9 କ୍ୟାନସଲ ଆଉଟ୍ 6। ତ ଆମର ଡିଜିଟାଲ ସମ୍ ଆସିଛି 4, ମାନେ 4 କୋଉଟା ଅଛି? B। B option is correct. ବୁଝିହେଲା ପିଲାମାନେ? ମଜା ଲାଗୁଛି? ଓକେ, ନେକ୍ସଟ ପିଲାମାନେ, ଆମେ ପରସେଣ୍ଟେଜରେ ଆପ୍ଲାଏ କରିବା ଡିଜିଟାଲ ସମକୁ। ପିଲାମାନେ, ମ୍ୟାଥମେଟିକ୍ସର ସବୁ କିଛି କାଲକୁଲେସନ ଆମେ ୟୁଜ୍ କରିପାରିବା, ଯେମିତିକି ପରସେଣ୍ଟେଜ ହଉ, ନେକ୍ସଟ ଆମର CI SI ହଉ, ନେକ୍ସଟ ଆମର ପ୍ରଫିଟ୍ ଲସ୍ ହଉ, ମେନ୍ସୁରେସନ୍ ହଉ, ସବୁ କାଲକୁଲେସନଟା ଆମେ ୟୁଜ୍ କରିପାରିବା ପିଲାମାନେ। ଆଗକୁ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଣିବି ଆଉ ସଲ୍ଭ କରିବି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି? ଓକେ ପିଲାମାନେ, ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚିନ୍ଟା କ'ଣ ରହିଛି ପରସେଣ୍ଟେଜର। ପ୍ରଥମେ ପିଲାମାନେ, ପରସେଣ୍ଟେଜର ମିନିଂ କ'ଣ? 1 ବାଇ 100, ମାନେ ଡିନୋମିନେଟର ହେଉଛି 1, ତ ଆମକୁ ଏଇଟା ଦରକାର ନାହିଁ। 31, 31ର ଡିଜିଟାଲ ସମ୍ ହେଉଛି 4, ଅଫ୍ର ମିନିଂ ହେଉଛି ମଲ୍ଟିପ୍ଲିକେସନ, 6 2 8, ତାପରେ ଅଛି multiplication, A equal to 1 cancel out, 8 1 9, 8 1 9 cancel out, ତ ଏଇଠି ରହିଲା 8। ତ ପିଲାମାନେ, ଏଟାକୁ ମଲ୍ଟିପ୍ଲିକେସନ କଲେ 32, 32 ମାନେ ଡିଜିଟାଲ ସମ୍ ହେଉଛି 5, 5 into A equal to 8। କେବେ ନମ୍ବର ରଖିବେନି ପିଲାମାନେ, ସବୁବେଳେ ଡିଜିଟାଲ ସମରେ ଆଣିଦେବେ। ତ ଏବେ ଡିନୋମିନେଟର 5 ଅଛି ମାନେ ଉପର ତଳେ କ'ଣ ମଲ୍ଟିପ୍ଲିକେସନ ହବ? 2। ତ ପିଲାମାନେ, ତଳ ଭାଗଟା ତ 1 ହବ, ଉପର ଭାଗଟା କେତେ ହବ? 16, 16 ମାନେ 7। ଦେଖନ୍ତୁ କୋଉ ଅପସନରେ 7 ଆସୁଛି। Yes, option C is correct. କେତେ ଇଜିଲି ସଲ୍ଭ ହେଇଗଲା ନା ପିଲାମାନେ? ମଜା ଲାଗୁଛି? ଓକେ, ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। ମୁଁ ଭାବିଥିଲି ପିଲାମାନେ ଗୋଟେ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ଟାସ୍କ ଛାଡ଼ିବି, କିନ୍ତୁ ଏଥିରେ ମୁଁ କରିଦେଉଛି। ନେକ୍ସଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯେଉଁ ଆଣିବି, ସେଥିରେ ମୁଁ ଆପଣମାନଙ୍କୁ ଟାସ୍କ ଦେବି। ଓକେ, କାରଣ ଆପଣ ଶିଖୁଛନ୍ତି ତ ଶିଖିଯାଆନ୍ତୁ, ମାନେ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ନିଜେ ଚେଷ୍ଟା କରନ୍ତୁ ଆଉ ସଲ୍ୟୁସନ୍ ବି ଦେଖିଦିଅନ୍ତୁ। ମୁଁ ଯଦି ଏଇଟା ରଖିଦେବି, ଆର ସଲ୍ୟୁସନଟା ରହିଯିବ ପିଲାମାନେ, ମୁଁ କରିଦେଉଛି। ଓକେ, ତ ପ୍ରଥମ ନମ୍ବର 9 ଅଛି, କ୍ୟାନସେଲ୍ ଆଉଟ୍, 8 2 10 15 ମାନେ ଡିଜିଟାଲ ସମ୍ ଆସିଲା 6, ପ୍ଲସ୍ ଅଛି plus, 5 2 7 1 8 minus 9 8 1 9 ମାନେ 4 ଇକ୍ୱାଲ୍ ଟୁ ଜେଡ୍ ପ୍ଲସ୍ କେତେ ଆସିବ ପିଲାମାନେ? 6 plus 5 11, 11 plus 8 19, 19 plus 7 ମାନେ 26 ମାନେ 8। ଓକେ, ନେକ୍ସଟ ପିଲାମାନେ ମାଇନସ୍, ଏଥିରେ ଦେଖନ୍ତୁ 4 5 9 cancel out, 8 2 10 ମାନେ 1। ଓକେ, ଏ ସାଇଡ୍ରେ କେତେ ଆସିଲା ପିଲାମାନେ? 8ରୁ 4 ଗଲେ ଆଉ ରହିଲା 4, 4 plus 6 10 equal to Z plus 7। ତ ଜେଡ୍ ଇକ୍ୱାଲ୍ ଟୁ କେତେ ଆସିଲା? 3। ଡିଜିଟାଲ ସମ୍ ଜେଡ୍ର କେତେ ପଳେଇ ଆସିଲା ପିଲାମାନେ? 3। ତ ଏଠି ଦେଖିବା ଆନ୍ସର କୋଉଟା ହବ।
8 8 16 plus 6 22, ମାନେ ଡିଜିଟାଲ ସମ୍ ହେଉଛି 4। ଓକେ, ନେକ୍ସଟ ପିଲାମାନେ, 9 କ୍ୟାନସଲ୍ ଆଉଟ୍, 7 5 ହେଉଛି 12, 8 20, ମାନେ ଡିଜିଟାଲ ସମ୍ ହେଉଛି 2। 8 8 16, 5 କେତେ ପିଲାମାନେ? 21, ମାନେ ଡିଜିଟାଲ ସମ୍ ହେଉଛି 3। ନେକ୍ସଟ ପିଲାମାନେ, 9 9 cancel out, 8 8 6, ମାନେ 7। ଓକେ, ମାନେ option C is correct. Okay ପିଲାମାନେ, ଆପଣ ଭାବୁଥିବେ ଡିଜିଟାଲ ସମ୍ ଏତେ କାହିଁକି ଆମେ ପରିଶ୍ରମ କରିବୁ, ୟୁନିଟ୍ ଡିଜିଟ୍ ଆପ୍ଲାଏ କରିଦେବୁ। ପାଖାପାଖି ସବୁ ଯାକର ପିଲାମାନେ ନା ୟୁନିଟ୍ ପ୍ଲେସ୍ଟା ସମାନ ଥାଉଛି। ଏବେ ବର୍ତ୍ତମାନ ଯେଉଁ ଏକ୍ଜାମ୍ ବି ଆଟେଣ୍ଡ କରନ୍ତୁ, ୟୁନିଟ୍ ପ୍ଲେସ୍ ପାଖାପାଖି ସମାନ ଥାଉଛି। କୋଉଠି ଆପ୍ଲାଏ କରିବେ ଆପଣ? ସେଥିପାଇଁ ପିଲାମାନେ, ଡିଜିଟାଲ ସମ୍ ହେଉଛି ବେଷ୍ଟ ତରିକା, ଇଜିଲି ଆଉ ବହୁତ କମ୍ ସମୟରେ ଆମେ ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ, ବାସ୍ ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନଟା ଆମେ ଆପ୍ଲାଏ ଶିଖିଗଲେ। ନେକ୍ସଟ ପିଲାମାନେ, ପାର୍ଟ 2ରେ ଆମେ ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ସଲ୍ଭ କରିବା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଛି ପିଲାମାନେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମକୁ ମୋଟିଭେଟ୍ କରିବେ। ଓକେ, କିଛି ଦରକାର ନାହିଁ ପିଲାମାନେ ଆପଣମାନଙ୍କଠୁ, ବାସ୍ ଆପଣ ପଢ଼ି ଚାଲନ୍ତୁ ଆଉ ଆପଣଙ୍କ ଲାଇଫରେ ଆଗକୁ ବଢ଼ି ଚାଲନ୍ତୁ। ବାସ୍ ପିଲାମାନେ, ଧନ୍ୟବାଦ।